ଗୋଟିଏ ଇସାରାରେ ଧ୍ୱଂସ ହେବ ଶତ୍ରୁ ଦେଶ। ଆସୁଛି ନୂଆ ବ୍ରହ୍ମୋସ ମିସାଇଲ୍। ରାଡାରରେ ରହିବ ପୁରା ପାକିସ୍ତାନ। ଭାରତ ତାର ସାମରିକ ଶକ୍ତିର ସଠିକ୍ ଆକ୍ରମଣ କ୍ଷମତାକୁ ଆହୁରି ମଜବୁତ କରୁଛି। 800 କିଲୋମିଟର ଦୂରତା ବିଶିଷ୍ଟ ନୂତନ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରକୁ ଆଗାମୀ 2 ବର୍ଷ ମଧ୍ୟରେ ସେନାରେ ସାମିଲ କରାଯିବାର ଯୋଜନା ରହିଛି। ଏହି କ୍ଷେପଣାସ୍ତ୍ର 2027 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। 200 କିଲୋମିଟରରୁ ଅଧିକ ଦୂରତା ବିଶିଷ୍ଟ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ମଧ୍ୟ 2026-27ରେ ଉତ୍ପାଦନ ପାଇଁ ପ୍ରସ୍ତୁତ ହେଉଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ଭାରତର ସବୁଠାରୁ ଘାତକ ଅସ୍ତ୍ର ମଧ୍ୟରୁ ଗୋଟିଏ। ଏହା ଘଣ୍ଟା ପ୍ରତି 3424 କିଲୋମିଟର ବେଗରେ ଗତି କରେ, ଯାହା ଶବ୍ଦର ଗତିଠାରୁ 3 ଗୁଣ ଅଧିକ। ବର୍ତ୍ତମାନ ଏହାର ପରିସର 450 କିଲୋମିଟର। ତଥାପି ଏହାର ନୂତନ ସଂସ୍କରଣ ଏବେ 800 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁମାନଙ୍କୁ ଟାର୍ଗେଟ କରିପାରିବ।